5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ସକାଳୁ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ରାଜଧାନୀର 5ଟି ବିଦ୍ୟାଳୟ ବୁଲି ଦେଖିଛନ୍ତି 5ଟି ସଚିବ। Bhubaneswar unit 6 capital high school, unit 9 ବାଳିକା ହାଇସ୍କୁଲ ଓ ଆଇଆରସି ଭିଲେଜ ପରିଦର୍ଶନ କରିଛନ୍ତି। ହାଇସ୍କୁଲରେ ଥିବା science lab, smart classroom, library, reading room, ଖେଳ ପଡ଼ିଆ ସହ ଦଶମର A1 grade ପରୀକ୍ଷା ଫଳ ନେଇ 5ଟି ସଚିବ ପାଣ୍ଡିଆନ ଆଲୋଚନା କରିଛନ୍ତି। ହାଇସ୍କୁଲ ଗୁଡ଼ିକରେ ଏବେ ଥିବା ଭିତ୍ତିଭୂମି ଏବଂ କ'ଣ କରାଗଲେ ଏଥିରେ ସୁଧାର ଆସିପାରିବ, ସେ ନେଇ ମଧ୍ୟ 5ଟି ସଚିବ ପାଣ୍ଡିଆନ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଛନ୍ତି। ଏଥିସହ ସ୍କୁଲରେ ମୋ ସ୍କୁଲ କାର୍ଯ୍ୟକ୍ରମ କିଭଳି ଚାଲିଛି ଏବଂ ଏହାର ପ୍ରଭାବ କିପରି ରହିଛି, ସେ ନେଇ ଆଲୋଚନା ବି କରିଛନ୍ତି 5ଟି ସଚିବ। ବିଦ୍ୟାଳୟରେ କିଭଳି ସାମଗ୍ରିକ ଭିତ୍ତିଭୂମିରେ ସୁଧାର ଅଣାଯିବ, ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ ଲାଗି ଅନୁକୂଳ ପ୍ରେରଣା ଦେଇ ବୈଜ୍ଞାନିକ ଶୈଳୀରେ ଶିକ୍ଷା ଉପରେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଗୁରୁତ୍ୱାରୋପ କରିଛନ୍ତି। 5ଟି ସଚିବଙ୍କର ବିଦ୍ୟାଳୟ ପରିଦର୍ଶନ ବେଳେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। 5ଟି ସଚିବ ଭି କେ ପାଣ୍ଡିଆନ ଆଜି ସକାଳୁ ସକାଳୁ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ରାଜଧାନୀର କେତୋଟି ସ୍କୁଲରେ ସକାଳୁ ସକାଳୁ ଭି କାର୍ତ୍ତିକେୟ ପାଣ୍ଡିଆନ ପହଞ୍ଚିଛନ୍ତି। 5ଟି ସଚିବ ଭାବରେ ଟ୍ରାନ୍ସପାରେଣ୍ଟ ଉପରେ ତାଙ୍କର ଯେଉଁ ନଜର ରହିଥିଲା, ସବୁ ଜିନିଷରେ ଟ୍ରାନ୍ସପାରେଣ୍ଟ ରହିବ ଏବଂ ସବୁ ଜିନିଷ ସୁରୁଖୁରୁରେ ଚାଲିବ। ପ୍ରଥମେ ମନ୍ଦିର ଏବଂ ତାପରେ ପର୍ଯ୍ୟଟନସ୍ଥଳୀ ଏବଂ ଏବେ ସ୍କୁଲ ଉପରେ ତାଙ୍କର ଫୋକସ୍ ରହିଛି। ସ୍କୁଲରେ କିପରି ଠିକ୍ ଭାବରେ ପାଠ ପଢ଼ା ଯାଉଛି କି ନାହିଁ ଏବଂ ଛାତ୍ରଛାତ୍ରୀମାନେ ଉଚିତ ଭାବରେ ସ୍କୁଲକୁ ଆସୁଛନ୍ତି କି ନାହିଁ ଏବଂ ସେମାନଙ୍କର ରେଜଲ୍ଟ କେଉଁଭଳି ଭାବରେ ରହୁଛି ଏବଂ ସ୍କୁଲ ଗୁଡ଼ିକରେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏ କୋଭିଡ ଟାଇମ୍ ପରେ ଯେତେବେଳେ କ୍ଲାସ୍ ଚାଲିଛି, ଛାତ୍ରଛାତ୍ରୀମାନେ ସେମାନଙ୍କର ଉପସ୍ଥାନ କେତେ ରହୁଛି, ସେସବୁକୁ ମଧ୍ୟ ଭି କାର୍ତ୍ତିକେୟ ପାଣ୍ଡିଆନ ଆଜି ସକାଳୁ ସକାଳୁ ପରଖିଛନ୍ତି। ଶନିବାର ଏବଂ ରବିବାର ମଧ୍ୟ ସ୍କୁଲ ଆଜି ଖୋଲା ଅଛି। ଆଜି ରବିବାର ହେଲେ ମଧ୍ୟ ସକାଳୁ ସକାଳୁ ଭି କାର୍ତ୍ତିକେୟ ପାଣ୍ଡିଆନ ରାଜଧାନୀର କେତୋଟି ପ୍ରମୁଖ ସ୍କୁଲରେ ପହଞ୍ଚିଛନ୍ତି। Bhubaneswar unit 6 capital high school, unit 9 ବାଳିକା high school, IRC village school ଇତ୍ୟାଦି ସେ ପରିଦର୍ଶନ କରିଛନ୍ତି। Science lab, smart classroom, library, reading room, ଖେଳ ପଡ଼ିଆ ସହ ଦଶମ ଶ୍ରେଣୀରେ ରେଜଲ୍ଟ କରିଥିବା ଛାତ୍ରଛାତ୍ରୀମାନଙ୍କର ବିଷୟରେ ମଧ୍ୟ ସେ ନିଜର ସୂଚନା ରଖିଛନ୍ତି। ଯାହା ପାଖରେ ସୂଚନା ମିଳିଛି, 5ଟି ସଚିବଙ୍କ ରାଜଧାନୀର ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଏବଂ ସ୍କୁଲର ବିଭିନ୍ନ ସୁବିଧା ସମ୍ପର୍କରେ ଆଲୋଚନା ବି କରିଛନ୍ତି ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି, ଯେଉଁ ମୋ ସ୍କୁଲ ଅଧୀନରେ ବର୍ତ୍ତମାନ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ଯଦି ସ୍ଥିତି ଉପରେ ଆମେ ନଜର ରଖିବା, 5ଟି ସଚିବଙ୍କର ବିଦ୍ୟାଳୟ ପରିଦର୍ଶନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ମୋ ସ୍କୁଲ କାର୍ଯ୍ୟକ୍ରମର ବିଶେଷ ଭାବରେ ଏଠି ତଦାରଖ କରାଯାଇଛି ଛାତ୍ରଛାତ୍ରୀମାନଙ୍କର ପଠନ ଶୈଳୀ ଏବଂ ଆଗାମୀ ଅଳ୍ପ ସମୟ ଭିତରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ କେଉଁଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଆଗାମୀ ସମୟରେ ପରୀକ୍ଷାକୁ ଫେସ୍ କରିବା ପାଇଁ, ପରୀକ୍ଷାରେ ଉଚିତ ନମ୍ବର ରଖିବା ପାଇଁ, ମାର୍କ ରଖିବା ପାଇଁ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଆଜି ଅଚାନକ ଭି କେ ପାଣ୍ଡିଆନଙ୍କର ସ୍କୁଲ ପରିଦର୍ଶନ ନିଶ୍ଚିତ ଭାବରେ ଶିକ୍ଷା ବିଭାଗ ଉପରେ ମଧ୍ୟ ଏକ ପ୍ରଭାବ ପକାଇପାରେ। ନିଶ୍ଚିତ ଭାବରେ ଶିକ୍ଷା ବିଭାଗ ପରବର୍ତ୍ତୀ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରଧାନ ସୁଭାଷ ପ୍ରଧାନ, ଆମର ଭୁବନେଶ୍ୱର ପ୍ରତିନିଧି ସୁଭାଷ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଭାଷ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଯାହା ଆମ ପାଖରେ ସୂଚନା ମିଳିଛି, 5ଟି ସଚିବ ଭି କେ ପାଣ୍ଡିଆନ ଆଜି ସକାଳୁ ସକାଳୁ ସ୍କୁଲ ପରିଦର୍ଶନ କରିଛନ୍ତି। ଏନେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ନିହାତି ଭାବରେ ଦୀର୍ଘ 10 ମାସ ଧରି ଯୋଉ ସ୍କୁଲ ବନ୍ଦ ରହିଲା ଏବଂ 10 ମାସ ପରେ ବର୍ତ୍ତମାନ ସ୍କୁଲ ସ୍ୱାଭାବିକ ହୋଇଛି, ଦଶମ କ୍ଲାସ ପିଲାଙ୍କର ପାଠପଢା ଚାଲିଛି ଏବଂ ଯେହେତୁ ଆଜି ରବିବାର ରହିଛି, ରବିବାର 5ଟି ସଚିବ ରହିଛନ୍ତି ଭି କେ ପାଣ୍ଡିଆନ, ସେ ଅଚାନକ ଭାବରେ ସ୍କୁଲ ଗସ୍ତ କରିଥିଲେ ଏବଂ ତାଙ୍କ ସହିତ ବିଏମସିର କମିଶନର ଯିଏ ରହିଛନ୍ତି ପ୍ରେମଚାନ୍ଦ ଚୌଧୁରୀ, ସେ ମଧ୍ୟ ରହିଥିଲେ। Unit 1, unit 6, unit 9, capital high school ଏବଂ ଆଇଆରସି ଭିଲେଜର ଯୋଉ ହାଇସ୍କୁଲ ରହିଛି, ଏ 5ଟି ସ୍କୁଲ ବୁଲିକି ସେମାନେ ପରିଦର୍ଶନ କରିଛନ୍ତି। ଯୋଉ ମୋ ସ୍କୁଲ ଯୋଜନା ରହିଛି ସେ କିଭଳି ଭାବରେ ଚାଲିଛି ତାର ତଦାରଖ କରାଯାଇଛି। କାରଣ ସ୍ମାର୍ଟ କ୍ଲାସରୁମ କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ, ସାଇନ୍ସ ଲ୍ୟାବ କଥା କୁହନ୍ତୁ, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ଯୋଉ 5ଟି ସଚିବ ସେ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ଏବଂ ଯୋଉ ତାଙ୍କର ଯୋଉ କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ କିଭଳି ଭାବରେ ଦଶମ ପିଲାଙ୍କର ପାଠପଢା ଚାଲିଛି ଏବଂ କିଭଳି ଭାବରେ ସେମାନେ ଆଗକୁ ଭଲ ରେଜଲ୍ଟ କରିପାରିବେ ସେ ଦିଗରେ ମଧ୍ୟ ନେଇକି ବର୍ତ୍ତମାନ ସେ ଆଲୋଚନା କରିଛନ୍ତି। ତେବେ ନିହାତି ଭାବରେ ଯୋଉ ରହିଛନ୍ତି 5ଟି ସଚିବଙ୍କର ଯୋଉ ଅଚାନକ ଭାବରେ ଭୁବନେଶ୍ୱର 5ଟି ସ୍କୁଲକୁ ଗସ୍ତ ନିହାତି ଭାବରେ ଗୋଟେ ପ୍ରଭାବ ପକେଇବ ଏବଂ ପିଲାମାନଙ୍କର ଯୋଉ ଭବିଷ୍ୟତ ରହିଛି କିଭଳି ଭାବରେ ଯୋଉ 100 ଦିନର ଯୋଉ କ୍ଲାସ କରିବା ପାଇଁ ଯୋଉ ଅନୁମତି ଦିଆଯାଇଛି, ନିହାତି ଭାବରେ ସେଥିପାଇଁ ରବିବାର ମଧ୍ୟ କ୍ଲାସ କରାଯାଉଛି। କିଭଳି ଭାବରେ ପିଲାଙ୍କର କୋର୍ସ ସରିପାରିବ ଏବଂ ପିଲାମାନେ କିଭଳି ଭଲ ରେଜଲ୍ଟ କରିପାରିବେ ସେ ଦିଗରେ ବର୍ତ୍ତମାନ ଅନୁଧ୍ୟାନ କରାଯାଇଛି ଏବଂ 5ଟି ସଚିବ ତତ୍ତ୍ୱାବଧାନରେ ନିଜେ ଅନୁଧ୍ୟାନ କରୁଛନ୍ତି, ନିଜେ 5ଟି ସଚିବ। ବିଶ୍ୱଜିତ,
ନିଶ୍ଚିତ ଭାବରେ ଆଜି ଯାହା ସୂଚନା ଆପଣ ଦେଉଥିଲେ ଯେ 5ଟି ସଚିବଙ୍କର ଅଚାନକ ସ୍କୁଲ ଗସ୍ତ ନିଶ୍ଚିତ ଭାବରେ ଶିକ୍ଷା ବିଭାଗ ଉପରେ ଏକ ପ୍ରଭାବ ପକାଇବ। ଏବଂ ଏଠି ଆଉ ଗୋଟେ କଥା ଆମେ ଆପଣଙ୍କଠୁ ଜାଣି ରଖିବୁ ଯେ ମନ୍ଦିରର ସର୍ଭେ ଏବଂ ତାପରେ ଏବେ ସ୍କୁଲ ଉପରେ ଫୋକସ୍, ଏ ଦୁଇଟାକ ଯୋଗୁଁ ଯଦି ଆମେ ଗୋଟେ ସରଳ ରେଖାରେ ଆମେ ରଖୁଛେ, ମନ୍ଦିରକୁ ସର୍ଭେ କଲା ପରେ ମନ୍ଦିରମାନଙ୍କର ବି ଡେଭଲପ୍ ହେଇଛି, ଯେମିତିକି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର। ଏପଟେ ଯଦି ସ୍କୁଲ ଉପରେ ଆମେ ନଜର ରଖିବା, ତାଙ୍କର ଗସ୍ତ କ'ଣ ସ୍କୁଲକୁ ଆଗାମୀ ସମୟରେ ଏକ ଉଚ୍ଚ ସ୍ତରରେ ପହଞ୍ଚି ପାରିବ କି? କ'ଣ କହିବେ ଆପଣ?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯେହେତୁ କୋଭିଡ ମହାମାରୀ ଚାଲିଥିଲା, ସବୁ କିଛି ଠପ୍ ହୋଇଯାଇଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ରାଜ୍ୟରେ ଏହା ସ୍ୱାଭାବିକ ହଉଛି। ପ୍ରଥମେ ମନ୍ଦିର ଖୋଲାଗଲା, ପରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ନିହାତି ଭାବରେ ଏଇ ଯୋଉ 5ଟି ସଚିବଙ୍କର ଏକ ସ୍କୁଲ ଗସ୍ତ କରିଛନ୍ତି, ନିହାତି ଭାବରେ ଗୋଟିଏ ପ୍ରଭାବ ପକେଇବ କିଭଳି ଭାବରେ ପିଲାଙ୍କୁ ସ୍ମାର୍ଟ କ୍ଲାସ ଦିଆଯାଇ ପାରିବ ଏବଂ ପିଲାଙ୍କର ଯୋଉ ଉଜ୍ଜଳ ଭବିଷ୍ୟତ ଦିଗରେ କିଭଳି ଭାବରେ ସେମାନେ ଦୃଷ୍ଟି ଦେଇପାରିବେ। ଯୋଉ ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ କି ଯୋଉ କମିଟି ରହିଛନ୍ତି, କମିଟି ସଦସ୍ୟ କଥା କୁହନ୍ତୁ, ସେମାନେ କିଭଳି ଭାବରେ ପିଲାଙ୍କୁ ସଠିକ ମାର୍ଗଦର୍ଶକ ହେଇପାରିବେ, ସେ ଦିଗରେ ବର୍ତ୍ତମାନ ତାଙ୍କ ସବୁ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା କରିଛନ୍ତି। ଏବଂ ନିହାତି ଭାବରେ ଏହା ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ସ୍କୁଲକୁ ନେଇକି, କାହିଁକି ନା ଆମେ ଦେଖିଛେ ଯେ ଯେତେବେଳେ ଧାର୍ମିକ ଅନୁଷ୍ଠାନ ଗସ୍ତ କରିଛନ୍ତି 5ଟି ସଚିବ, ନିହାତି ଭାବରେ ତାର ଉନ୍ନତି ହେଇଛି। ତେବେ ସ୍କୁଲର ଯୋଉ ଯେତିକି ଉନ୍ନତି କରାଯାଇଛି, ଯୋଉ ମୋ ସ୍କୁଲ ପରିବାର ଯୋଜନା କରାଯାଇଛି, ସେ ଯୋଜନା ପରେ ପରେ ଆଉ କଣ ସବୁ ଡେଭଲପ କରାଯାଉଛି ପିଲାଙ୍କର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବିଶ୍ୱଜିତ,
ନିଶ୍ଚିତ ଭାବରେ ଏଠି ଆଉ ଗୋଟେ କଥା ବି ଜାଣି ରଖିବୁ ଯେ 5ଟି ସଚିବଙ୍କର ରାଜଧାନୀର କେତୋଟି ସ୍କୁଲ ଉପରେ ଅଚାନକ ଗସ୍ତ ଅନ୍ୟ ଜିଲ୍ଲାମାନଙ୍କର ସ୍କୁଲ ଉପରେ ପ୍ରଭାବ ପକାଇବ କି?
ନିହାତି ଭାବରେ ଆପଣ ଜାଣିଥିବେ ଯେ 5ଟି ସଚିବ ଏମିତି ଅଚାନକ ଭାବରେ ଗସ୍ତ କରନ୍ତି ଏବଂ ବିଭିନ୍ନ ମେଡିକାଲ କଥା କୁହନ୍ତୁ କି ଧର୍ମ ଅନୁଷ୍ଠାନ କଥା କୁହନ୍ତୁ, ଏ ସବୁଆଡେ ଯାଇକି ସେ ଅଚାନକ ଭାବରେ ସବୁ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ନିହାତି ଭାବରେ ଅଚାନକ ଭାବରେ 5ଟି ସଚିବ ସ୍କୁଲ, ଭୁବନେଶ୍ୱରର 5ଟି ସ୍କୁଲ ଗସ୍ତ କରିଛନ୍ତି ଏବଂ ସବୁଆଡକୁ ନେଇକି ବର୍ତ୍ତମାନ ପଚରାଉଚରା କରିଛନ୍ତି ଯେ କିଭଳି ଭାବରେ ସ୍କୁଲରେ ପାଠପଢା ପିଲାମାନେ ଏଭଳି ପାଠ ପଢୁଛନ୍ତି। ପିଲାମାନଙ୍କର ବର୍ତ୍ତମାନ ଯେହେତୁ 100 ଦିନର ଡେଡଲାଇନ ଦିଆଯାଇ, 100 ଦିନ ଭିତରେ ପିଲାଙ୍କୁ ପାଠ କୋର୍ସ କରିବାର ଦାୟିତ୍ୱ ରହିଛି। ତେବେ ନିହାତି ଭାବରେ ପିଲାମାନେ କିଭଳି ଭାବରେ ନିଜର ପାଠକୁ ଅବଜର୍ଭ କରୁଛନ୍ତି, ଏ ସମାନ ଦିଗକୁ ନେଇକି ସେମାନେ ପଚରାଉଚରା କରିଛନ୍ତି। ଏବଂ ଯୋଉ ସ୍କୁଲ କମିଟିର ସଦସ୍ୟ, ତା ସହିତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି 5ଟି ସଚିବ। ଏବଂ ଯୋଉ ରହିଛନ୍ତି ବିଏମସି କମିଶନର, ସିଏ ମଧ୍ୟ ରହିଥିଲେ ଏବଂ ସବୁଆଡକୁ ନେଇକି ବର୍ତ୍ତମାନ ବିଶେଷ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ।
ଅନେକ ଅନେକ ଧନ୍ୟବାଦ। ଆମ ପ୍ରତିନିଧି ସୁଭାଷ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ 5ଟି ସଚିବଙ୍କର ଅଚାନକ ସ୍କୁଲ ଗସ୍ତ କିପରି ଭାବରେ ଶିକ୍ଷା ବିଭାଗ ଉପରେ ଏବଂ ଶିକ୍ଷା ନୀତି ଉପରେ ପ୍ରଭାବ ପକାଇବ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଶିକ୍ଷା ହେଉଛି କୌଣସି ଏକ ଜାତିର ମାନଦଣ୍ଡ, ଆଉ ସେ ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣିଲେ ହିଁ କୌଣସି ଜାତିର ସୁଧାର ଆସିପାରିବ ଏବଂ ଗୋଟେ ସମାଜର ବିକାଶ ହୋଇପାରିବ। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସକାଳୁ ସକାଳୁ ଆଜି ଭି କେ ପାଣ୍ଡିଆନ 5ଟି ସଚିବ ଆଜି ସ୍କୁଲ ଗସ୍ତ କରିଛନ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।